ଓ ହାଏ।
ହ୍ୟାଲୋ।
ହେଇ, ପୁରୁଣା ଯୁଗର ଝିଅମାନେ ଏଇଆ ଚାହୁଁଥିଲେ ନା, ମାନ୍ୟତା, ସିନ୍ସିୟରିଟି ଆଉ ଭଲ ଭାବରେ ତାଙ୍କର ଦେଖାଶୁଣା କରିବା। ନ୍ୟୁ ଜେନେରେସନର ଝିଅମାନେ ଏଇଆ ଚାହାନ୍ତେ କି ପୁଅମାନେ ତାଙ୍କର ଚାକର ହେଇଯାଆନ୍ତୁ।
ଯଦି ସେଇଆ ଦରକାର, ତାହେଲେ ମୋ ପାଖରେ ବହୁତ ଅଛି।
ୟା, ରାଇଟ୍। ମୋ ଭଳିଆ ଗୋଟିଏ ସାଧାସିଧା ଝିଅ ପାଇଁ ଗୋଟେ ବାହାଘର ଆଉ ତା ପରର ଜୀବନ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଏକଥାକୁ ତମେମାନେ କାହିଁକି ବୁଝିପାରୁନ, ମୁଁ ଜାଣିପାରୁନି। ସାଥୀ ହୋଇ ଗୋଟିଏ ପରିବାର ଗଢ଼ିବା ବହୁତ ଭଲ କଥା ନା?
ହ୍ୟାଲୋ ମୋ ପ୍ରିୟ ସାଙ୍ଗ, ରଣଭୂମିକୁ ଯିବା ପୂର୍ବରୁ ଥରେ ଚିନ୍ତା କର, ସମୁଦ୍ରକୁ ଯିବା ପୂର୍ବରୁ ଦିଥର, ଆଉ ବାହାଘର ପୂର୍ବରୁ ତିନିଥର ଚିନ୍ତା କର।
ଆଚ୍ଛା ଭାଇ, ଆପଣଙ୍କର ବାହାଘର ହେଇନି ବୋଲି ତା ମାନେ ନୁହେଁ ଯେ ଆପଣ ଏମିତି କିଛି କହିପାରିବେ, ଠିକ ଅଛି?
କୁହ। ଆଁ? ଯଦି କିଛି ଚିନ୍ତା କରିପାରୁନ, ବାହା ହେଇଯା ତୁରନ୍ତ। ଲଡୁ ନ ଖାଇ ପସ୍ତାଇବା ଅପେକ୍ଷା ଲଡୁ ଖାଇ ପସ୍ତାଇବା ଉଚିତ। କଲେଜରେ ପଢିଲା ବେଳେ ମୁଁ ଲେଖିଥିବା ନାଟକର ଏକ ଡାଇଲଗ, ଏହା ଶୁଣି ଷ୍ଟୁଡେଣ୍ଟ ମାନେ କେତେ ତାଳି ମାରିଲେ ଜାଣିଛ? ତାଳି ମାନେ ତ ବହୁତ ତାଳି।
ସିଏ ମାଡ଼ ଖାଇଲେ ଆଙ୍କୁ କଷ୍ଟ ହେଲା।
ହଁ ତ ଆରେ ଭାଉଜ, ବାହା ହୁଅନ୍ତି କୁଆଁରା ହେବା ପାଇଁ, ଆଉ କୁଆଁରା ଯୋଉମାନେ ଅଛନ୍ତି ବାହାସାହା ହେବା ପାଇଁ। ଭିତର ମନରୁ ସବୁ ଭାବିଥାନ୍ତି, ଜାଣିଛ?
ଆପଣ ମୋ ସ୍କ୍ରିପ୍ଟ ପଢିଲେ?
ହଁ, ପଢିଛି। ସେଇଥିପାଇଁ ତ ବାହାଘର ବିଷୟରେ ଏତେ ଭଲ ଭଲ କଥା କହୁଛି ତମ ସହିତ।
ଆଚ୍ଛା, ମୁଁ ଏକଥା ବୁଝିପାରୁନି, ଇଏ ତ କ୍ୟାମେରାମ୍ୟାନ, ସ୍କ୍ରିପ୍ଟ କାହିଁକି ପଢିବେ ଇଏ? ମୁଁ ଜାଣିବାରେ ତ ସେମିତି କିଛି ନାହିଁ।
ନାଇଁ, ଆମର ବି ଏଠି କିଛି ଅଭ୍ୟାସ ନାହିଁ। କଣ କି ରିଲିଜ ହେବା ସମୟରେ ସ୍କ୍ରିପ୍ଟ ସରୁଛି, କିଏ କିଏ ତାପରେ ବି ବଦଳାଉଛନ୍ତି। ଗୋଟେ ସତ କଥା କହିବି, ମୋର 15 ବର୍ଷର ସିନେମା କ୍ୟାରିୟର ଭିତରେ ସୁଟିଂ ଆରମ୍ଭ ହେବା ପୂର୍ବରୁ ସବୁ ସ୍କ୍ରିପ୍ଟ ପଢିବାକୁ ମିଳୁଛି, ସେଥିପାଇଁ ତାକୁ ଧନ୍ୟବାଦ ଦଉଛି।
ଆଉ କେମିତି ଲାଗିଲା?
କକଟେଲ ଆଣ୍ଡ ନଷ୍ଟାଲଜି ଏକ ନ୍ୟୁ ଜେନେରେସନ। ଏ ପିକ୍ଚର ଆଉ ବାହାଘର ଗୋଟିଏ ପ୍ରକାର, ଠିକ ସେ ଏଡିଟ୍ ନ କଲେ କାହାଣୀ ବଦଳିଯିବ।
ଜମିଲା, ଏଇଟା ନା ତୁମ ନା?
ହଁ ତ। ତମକୁ କ'ଣ ଦରକାର?
ଖାସ କରି କିଛି ନାହିଁ। ଆଚ୍ଛା, ତମ ବାପାଙ୍କର ବିଡ଼ି ଫ୍ୟାକ୍ଟ୍ରି ଅଛି ନା? ସେଠି ବହୁତ ଗୁଡ଼ିଏ କାରିଗର ଅଛନ୍ତି। ମୁଁ ସେ ସମସ୍ତଙ୍କର ସେକ୍ରେଟାରୀ। ନାଁଟା ମୋର ଅବଦୁଲ କାଦର।
ଭଲ କଥା। ତମେ ଜଣେ ଫୁଟବଲ ପ୍ଲେୟର ଆଉ ଜଣେ ଗୁଣ୍ଡା ବି, ଏଇଟା ବି ମତେ ଜଣା।
ଏମିତି କି? ଆରେ ଶୁଣ, ସେଠିକାର କାରିଗରମାନେ ଷ୍ଟ୍ରାଇକ୍ କଥା ଚିନ୍ତା କରୁଛନ୍ତି, ଆଉ ଆମେ ସବୁ ମିଶିକିରି ତମ ଫ୍ୟାକ୍ଟ୍ରିରେ ତାଲା ଲଗେଇ।
ଏଇଟା ମତେ କାହିଁ କହୁଛ? ମୋ ବାପାଙ୍କୁ ଯାଇ କୁହ।
ଏସବୁ ତମକୁ କହିଲେ ହିଁ କାମ ଅଛି।
ସିଏ ପୁଣି କଣ?
ମୁଁ ତୁମକୁ ବହୁତ ଭଲ ପାଉଛି।
ଭଲ କଥା। ଆଉ ପୁଣି ତମର ସେଠି କଣ ହଉଛି?
ଆଉ ତମେ ଯଦି ମତେ ବାହା ନ ହୁଅ?
ଯଦି ନୁହଁ, କଣ କରିବ ତମେ?
ମୁଁ ଆତ୍ମହତ୍ୟା କରିଦେବି। ଏସବୁ କହିବା ପାଇଁ ଆଉ ଗୋଟେ ଲୋକ ବାଛିନେ। ଜମିଲା, ମୁଁ ତ ଗୋଡ଼ ଭାଙ୍ଗିଦେବି। ଏ ଡରିଲା ନାଇଁ କି? ଆରେ ଏ, ଏ। ଜମିଲା, ମୋ ଜୀବନଟାକୁ ତୁ ବର୍ବାଦ କର ନାହିଁ। ମୁଁ ତତେ ବହୁତ ଭଲ ପାଏ, ତୋ କପଡ଼ାକୁ ବି ଭଲ ପାଏ, ତୋର ପ୍ରତ୍ୟେକ କଥାକୁ ମତେ ଭଲ ଲାଗେ, ଆଉ ଏ ଜାଗାକୁ ବି ମୁଁ ଭଲ ପାଏ ଲୋ।
ତମେ ସବୁବେଳେ ଏଇଆ କର ନା, ଯେତେ ସବୁ ଝିଅ ଆସନ୍ତି ଏଇଭଳି କଥା ହୁଅ?
ମୋଟେ ନୁହଁ ଜମିଲା, ତୋ ଛଡ଼ା ମୁଁ ଆଉ କୋଉ ଝିଅକୁ ଭଲ ବି ପାଇନାହିଁ, ଆଖି ଉଠେଇ ଦେଖିବି ନାହିଁ, ଦେଖିବି ନାହିଁ କି କଥା ବି ହେବି ନାହିଁ। ଜମିଲା, ତୁମ ଆଖିର ଆଲୋକ।
ତାପରେ?
ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ।
ଧନ୍ୟବାଦ। ହେଇଠି ନିଅ।
ହଁ।
ହେଇଠି ଶୁଭୁଛି?
କଣ? ଆରେ ଜମିଲା, ମୁଁ ତ ଗାଧେଇବାକୁ ଯାଉଛି, ସେ ସମୟରେ କଣ କପଡ଼ା ପିନ୍ଧିବାକୁ ପଡ଼ିବ?
ଓ, ଏମିତି ମୋ କଥା କୋଉଠୁ ଶୁଣ କି?
ତମର ଆଜି ପର୍ଯ୍ୟନ୍ତ ଗୋଟିଏ କଥା ବି ମୁଁ କେବେ ଭାଙ୍ଗିଛି? କଣ ଜେଣ୍ଟଲମ୍ୟାନ ବନିବାର ଅଛି।
ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରକୁ ବାହାରିବାର ଅଛି। ବ୍ୟବହାର ବହୁତ ଭଲ ହବା ଦରକାର। ବାହାରେ ପୁରୁଣା ସାଙ୍ଗ ସହିତ ବେକାର କଥା ହବା ଦରକାର ନାହିଁ। ଏମିତି ବହୁତ କିଛି କଥା ତମର ଅଛି ଯୋଉଟା କି ମୁଁ କେବେ ଶୁଣି ନାହିଁ। କୁହ ନା ପ୍ଲିଜ। କେହି ବି ଝିଅ ଗୋଟେ ପୁଅକୁ ବାହା ହେଲେ ତାର ଗୋଟିଏ ଉଦ୍ଦେଶ୍ୟ ଥାଏ, ଆଉ ସିଏ ହେଉଛି ସେ ପୁଅଟିକୁ ଭଲ ମଣିଷ କରିବା, ଆଉ ସେ ପୁଅଟାକୁ ଭଲ ବାଟରେ ଚାଲିବା ଶିଖେଇବା, ଆଉ ତାର ପ୍ରତ୍ୟେକ କ୍ଷେତ୍ରରେ ହସ୍ତକ୍ଷେପ କରିକି ତାକୁ ଗଡ଼ବଡ଼ କରିବା। ଏଇଟା ନା ଗୋଟେ ସ୍ତ୍ରୀର କାମ? ଏଇଟା ତ ହଉଛି ଗୋଟେ ନାରୀର ଫିଲୋସଫି।
ଆଉ ପୁଣି?
ହଁ, କୁହ। କୋଉ କାମବାଲିର କଥା କହୁଛ ନା କଣ?
ନା ନା, ମୁଁ ବିଏ ପାସ୍ କରିଥିଲି ଯେ ରୋଷେଇ ଘରେ କାମ କରିବା ପାଇଁ।
ମେରି ଜାନ, ମେରି ଜାନ, ତୁ ରୋଷେଇ ମୋଟେ କରିବା ଦରକାର ନାହିଁ, ସେ ସବୁ ମୁଁ ସମ୍ଭାଳି ନେବି। ଠିକ ଅଛି?
ଏଇଟା ତ ତମେ ସବୁବେଳେ କୁହ।
କିନ୍ତୁ ଶେଷ ଥର ପାଇଁ ଆଜି ତମକୁ ରୋଷେଇ କରିବାକୁ ପଡ଼ିବ। କାଲିଠାରୁ ତମର ଏ ସେବକ।
ଏମିତି କିଛି କୁହନି।
ଏବେ କୁହ, ତମର କଣ ଦରକାର?
ଗୋଟେ କଦଳୀ ଦରକାର।
ମାନେ?
ଗୋଟେ କଦଳୀ ଦରକାର, ଦିଟା ନେଇ ଆସ ନା।
ଆଚ୍ଛା, ତାହେଲେ ତମକୁ ମୋଟା କଦଳୀ ଦରକାର ନା? ବହୁତ ପସନ୍ଦ ନା? ଏ ସାମ୍ନା ଦୋକାନରେ ଥାଏ, ଯଦି ସେଠି ନଥିବ ତାହେଲେ ଦୂରକୁ ଯାଇକିରି ସେ ବଜାରଟାକୁ କିଣି ଆଣିବି। ପୁରା ଗୋଟା କାନ୍ଦି ନେଇ ଆସିବି ତମ ପାଇଁ।
ଦିଟା ଦରକାର ମତେ। ଜଲ୍ଦି ଘରକୁ ଫେରି ଆସିବ। ଜଲ୍ଦି ଆସିବ, ଓକେ? ସଞ୍ଜ ପୂର୍ବରୁ ଫେରି ଆସିବ। ମତେ ଏଠି ଏକୁଟିଆ ରହିବାକୁ ବହୁତ ଡର ଲାଗେ। କିଛି ମତେ କହିବନି।
ଆରେ ନାଇଁ। ମୋଟା କଦଳୀ?
ନାଇଁ ବାବା, ସେ ଏଠି ମିଳିବନି। କୋଉଟା ଦରକାର? କୋଉ କଦଳୀ ଦରକାର? ବଜାରରେ ମିଳିବ।
ଏଇଠି ଅଛି। ଏ ଭାଇ, ମୋଟା କଦଳୀ ଅଛି?
ସେଇଟା ଏଠି ମିଳିବନି ବାବା। କହିବ ଯଦି କମଳା ଦେଇଦେବି। କଦଳୀ ଠାରୁ ଭଲ ନା ଇଏ, ଦାମ ବି ବେଶୀ, ଭିଟାମିନ୍ ବି ବେଶୀ।
ବର୍ଷାଟା ହଠାତ୍।
ଶୋଇ ପଡ଼ିଛି। ଅପେକ୍ଷା କରି କରି ଶୋଇ ପଡ଼ିଛି। ଝିଅମାନଙ୍କର ବୁଦ୍ଧି। ଝିଅ। ଆରେ ବାପରେ, ମତେ ମାର ନାହିଁ, ମୁଁ ଚୋର ନୁହଁ। ଏ ବିଚାରା ଯିଏ ତମ ସାମ୍ନାରେ ଠିଆ ହେଇଛି, ସିଏ କେବଳ ଅବଦୁଲ କାଦିର।
ତମେ ଭିତରକୁ କେମିତି ଆସିଲ?
ଇଏ ବିଚରା ଯେତେବେଳେ ଆସିବ, ଏ ଘରର କବାଟ ଆପେ ଆପେ ଖୋଲିଯିବ, ଆଉ ମୋ ହୃଦୟର କବାଟ
ମଜାକ ବନ୍ଦ କର। କେମିତି ଆସିଲ ତମେ?
ରୋଷେଇ ଘର ବାଟେ।
ଆଚ୍ଛା, ତୁମେ ଏ କବାଟ ଭାଙ୍ଗିଦେଲ କି? ଚୋରମାନେ ଯଦି ଦେଖିଥିବେ, ସେମାନେ ବି ଏଇ ବାଟରେ ଆସିବେ, ଆଉ ଆମେ ଏଠି କେମିତି ରହିପାରିବା ଏବେ?
ଆରେ ବୋକି ଝିଅ, କବାଟ ତମେ ବନ୍ଦ କରିନଥିଲ।
ଆଚ୍ଛା ଠିକ ଅଛି, କବାଟ ମୁଁ ବନ୍ଦ କରିନଥିଲି ନା କଣ?
ୟା ରବୁଲ ଆଲମିନ, ସ୍ତ୍ରୀ ଲୋକମାନେ ଯୋଉ ଭୁଲ କରନ୍ତି, ସେ ନିଜ ଭୁଲ କଣ ନିଜେ କେବେ ମାନନ୍ତି?
କଦଳୀ କାଇଁ?
ମୋଟା କଦଳୀ କୋଉଠୁ ମିଳିଲାନି।
ମୁଁ ଯାଉଛି ଶୋଇବି।
ଏ କମଳା ଖାଇକିରି ଶୁଅ। ମୋଟା କଦଳୀ କୋଉଠୁ ମିଳିଲାନି, ମୁଁ ନଈରେ ପହଁରି ପହଁରି ନେଇକି ଆସିଛି।
ମତେ ମିଛ କୁହନି, ମତେ ଅରେଞ୍ଜ ପସନ୍ଦ ନାହିଁ, ତମେ ହିଁ ଖାଇଦିଅ।
ଜମିଲା, ଟିକେ ଉଠିକି ଆସିଲ। ଜମିଲା, ଉଠିକି ଆସ।
ମତେ ନିଦ ଲାଗୁଛି।
ଜମିଲା, ମୁଁ ବହୁତ କଷ୍ଟରେ ଆଣିଛି ଏସବୁ। ଦେଖ, ନଈ ପାରି ହେଲା ବେଳେ ମୁଁ ଯଦି ମରିଯାଇଥାନ୍ତି।
ମତେ କଦଳୀ ଦରକାର ଥିଲା।
ଏ ଜାଗାରେ ମୋଟା କଦଳୀ ମିଳୁନାହିଁ। କାଲି କୋଉଠୁ ବି ହେଲେ ମୁଁ ଖୋଜିକିରି ଆଣିଦେବି।
ଠିକ ଅଛି, ସେ ସବୁ ବଡ଼ ହେଲା ପରେ ମୁଁ କଦଳୀ ଖାଇବି।
ହଉ ଠିକ ଅଛି, କଦଳୀ ବଦଳରେ କମଳା ଖାଇଦିଅ, ବହୁତ ଭିଟାମିନ୍ ଅଛି।
ମତେ ଏଗୁଡ଼ା ଦରକାର ନାହିଁ।
ତମକୁ ଖାଇବାକୁ ପଡ଼ିବ।
ନ ଖାଇବି ଯଦି କଣ କରିବ?
ହୁଁ, ଉଠ।
ଦରକାର ନାହିଁ।
ଉଠିବୁନୁ ତ?
ନା।
ମୁଁ ତତେ ମାରିଦେବି।
ତମେ ମତେ ମାରିଦବ କି?
ହଁ, ଠିକ। ତତେ କାଟି କିମା କିମା କରି ଟିକ ଟିକ କରି ବିରିୟାନୀ ବନେଇବି। ନେ, ଆକୁ ଆଗେ ଖା। ସ୍ୱାମୀର କଥା ଶୁଣାଯାଉ ନାହିଁ? ଯାହା ଅଛି ସବୁ ଖାଅ, ଜଲ୍ଦି। ଆହୁରି ଆହୁରି, ସେତିକି ନୁହେଁ, ସବୁ। ଏଇଟା ଦେଖୁଛୁ, କାଟିକି ରଖିଦେବି, ଖ। ତା ଭିତରେ ଯୋଉ ମଞ୍ଜି ଅଛି ତାକୁ ଫୋପାଡ଼ି ଦେ। ମୁଁ ତୋର କଣ ହେବି?
ଜଣା ନାହିଁ।
ଏଇଟା ଦେଖୁଛୁ, କହ ମୁଁ ତୋର କଣ ହେବି?
ତୁମେ ମୋ ସ୍ୱାମୀ।
ତୁ ମତେ ଏମିତି ଆଉ କେବେ ନଚେଇବୁ ନା? ଜଲ୍ଦି କହ, ନହେଲେ ମୁଁ ତତେ
ନା, କରିବିନି।
ତୁ କଣ ଖାଉଛୁ ଏବେ?
ଅରେଞ୍ଜ।
ଏ ଛୁରୀ ଦେଖୁଛୁ ନା ନାଇଁ? କହ, ଯାହା ଖାଉଛୁ ଏଇଟା ମୋଟା କଦଳୀ।
ଏଇଟା ମୋଟା କଦଳୀ।
ଆଉ ଥରେ କହ, କଣ ଖାଉଛୁ?
ମୋଟା କଦଳୀ।
ପୁଣି ଥରେ।
ମୋଟା କଦଳୀ।
ଆଉ ଥରେ।
ମୋଟା କଦଳୀ।
ଆ
ମୋଟା କଦଳୀ।
କଡେ।
ଆଉ।
2 ବର୍ଷ ପୂର୍ବର କଥା। ଗୋଟେ ହଲିଡେ ଟାଇମ୍ରେ ସମୁଦ୍ର କୂଳ ପାଖରେ ଗୋଟେ ହୋଟେଲରେ 3 ଦିନ ପାଇଁ ମୁଁ ରହିଥିଲି।
Oh, my sweet darling. Oh.
Excuse me sir, ଆପଣଙ୍କ ପାଖରେ ଆଉ ଜଣେ ବସିପାରିବେ କି?
Okay, no problem.
Please come sir. Madam, sir.
Sorry, ଆପଣଙ୍କୁ ହଇରାଣ କରିନି ତ?
It's all right, please.
Thank you, thank you. I am Major Frederick.
Hello.
And this is Rita.
Hi.
Your good name, please?
I am Raj Kartik.
ଆଚ୍ଛା।
Sir.
2 plate chicken lollipop. Season ଟାଇମ୍ରେ ଏଠି ବହୁତ ଭିଡ଼ ରୁହେ। ଦୁନିଆରେ ଆମେ ବହୁତ ଜାଗା ବୁଲି ସାରିଛୁ, କିନ୍ତୁ ଏତେ ଭଲ ଆମ୍ବିଏନ୍ସ ଆମେ କେଉଁଠି ଦେଖିନୁ। ହଁ, ବାଇ ଦ we ରାଜ, ଆପଣ କ'ଣ କରୁଛନ୍ତି?
ମୁଁ ଜଣେ ଷ୍ଟୁଡେଣ୍ଟ। ନର୍ଥ ଇଣ୍ଡିଆରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି। ମୋର ଗୋଟେ ଡିପ୍ଲୋମା ଫିଲ୍ମର ଲୋକେସନ୍ ସର୍ଚ୍ଚରେ ଅଛି। ଗୋଟେ ବିଚ୍ର ବ୍ୟାକଗ୍ରାଉଣ୍ଡରେ ହିଁ ଗୋଟେ କାହାଣୀ ଅଛି।
Oh, great. So you staying here for that?
Yeah, but I will leave this place 2 days time. Actually ମୋ କ୍ୟାମେରା ଗ୍ରୁପ୍ କ୍ୟାମ୍ପ କରୁଛନ୍ତି ହାଇ ରେଞ୍ଜରେ। ଆକ୍ଚୁଆଲି ଲୋକେସନ୍ ସେଠି ଅଛି।
That's wonderful. ଆମେମାନେ ତ ସେଇଠି ରହୁଛୁ ନା, ହିଲ୍ ଟପ୍ର ଦାରୁସଲାମ। ସେଠୁ ଯେବେ ମୁଁ ଗାଡ଼ି ଚଲେଇକି ଆସେ, 2 ଘଣ୍ଟା ସମୟ ଲାଗେ। Okay Raj, keep my card. ନିଶ୍ଚୟ ଆମ ଘରକୁ ଆସିବ।
Thank you.
Nice to meet you.
Meeting too. Good night.
ଖାଇବା ଖାଇଦିଅ। ସବୁବେଳେ ତମକୁ ସ୍ୱାଗତ ଏଠି। ଯେତେବେଳେ ଇଚ୍ଛା ହେବ ତମେ ଚାଲି ଆସିବ।
କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ନୂଆ ପ୍ରୋଜେକ୍ଟ କ'ଣ?
ଗୋଟେ ଫିଲ୍ମ କରିବାକୁ ଚାହୁଁଛି ମୁଁ।
ବହୁତ ବଢ଼ିଆ କଥା। All the best, young man. Okay.
Thank you. See you next time, Major.
You know, there is a very nice dip in salsa to say goodbye. Chalo, darling, let's do it.
Why not?
Goodbye.
That was so nice. Thank you, thank you. ଫେରିବା ସମୟରେ ମୁଁ ଭାବି ଦେଇଥିଲି, ଏଇ ନାମ ଦାରୁସଲାମ, ଶାନ୍ତିର ଏକମାତ୍ର ଘର ଦାରୁସଲାମ।
ଫେରିବା ପାଇଁ ବହୁତ ବ୍ୟସ୍ତ ଥିଲି। ବହୁତ ସମୟ ପରେ ସମୁଦ୍ର କୂଳକୁ ଆସି ଗୋଟେ ହୋଟେଲରେ ରହିବାର ଥିଲା। ତମେ ବହୁତ ଚେଞ୍ଜ ଲାଗୁଛ। ରୀତା ସାମ୍ନାରେ ଗୋଟେ ଯବାନ ଆଉ ହ୍ୟାଣ୍ଡସମ୍ ମଣିଷ ହେଇ ରୀତା ସାମ୍ନାକୁ ଯିବାକୁ ଚାହୁଁଥିଲି।
Merry Christmas.
Merry Christmas.
Hi, ହଠାତ୍ କେମିତି ଆସିବାକୁ ହେଲା? What a pleasant surprise. Come, come darling, come out. ଦେଖିବ ଆସ କିଏ ଆସିଛି।
ହାଏ ରାଜ, ଆସ ଆସ।
ହାଏ।
ଉପରକୁ ଆସ, ଏଇଠି ବସିବା।
ଓକେ।
କମ୍। ଆଜି ଖାଇବା ଆମ ସହିତ କରିକି ଯିବ।
କିଛି ଦରକାର ନାହିଁ ସେସବୁ।
କିଛି ଭାବିବା ଦରକାର ନାହିଁ। Just call me Rita. Go ahead, I will join you.
All right.
Dinner ପୂର୍ବରୁ ଟିକେ ହେଇଯାଉ, ରାଇଟ୍?
Thanks, ମୁଁ ଏତେ ପିଏନି।
ଅକେଜନାଲି?
କିଛି କିଛି ପାର୍ଟିରେ ଗଲେ ବେଳେ ବେଳେ ପିଇଦିଏ।
ଆଚ୍ଛା।
ଗ୍ଲାସ୍ ହାତରେ ଥାଏ ଆଉ ପୁଣି ଟିକେ ପିଇଦିଏ ଆଉ।
That's good. Then cheers.
Cheers.
ଏ ଟୋକା କିଏ ଜାଣିଛ? ମୋ ପୁଅ। ଇଏ ଆମର ଗୋଟିଏ ବୋଲି ପୁଅ, ଇଂଲଣ୍ଡରେ ପଢ଼ୁଛି। 5 ବର୍ଷ ହେଲା ଦେଖା ନାହିଁ। କେବେ କେବେ ଆମକୁ ଫୋନ୍ କରିବାକୁ ବି ତା ପାଖରେ ସମୟ ନାହିଁ। ତା ପାଇଁ ସବୁ ଖର୍ଚ୍ଚ କରିବାକୁ ରାଜି ଅଛି, କିନ୍ତୁ ସେ ଗୋଟିଏ ବଦମାସ ଟୋକା।
ତା ବାପା ଭଳିଆ।
ଏ।
ବାସ୍ ବାସ୍ ବାସ୍, ଏତିକି, thanks.
ଯେବେଠୁ ଏଠିକି ଆମେ ଆସିଛୁ ଏକୁଟିଆ ଅଛୁ।
ହଁ।
ଏଠି ମୋର କେହି ଚିହ୍ନା ଜଣା ନାହାନ୍ତି, ସେଇଟା ବି ମୁଁ ଚାହୁଁନି। ଆପଣ ପ୍ଲିଜ୍ ଖାଆନ୍ତୁ।
ହଁ, thank you. Thank you. ଆପଣଙ୍କୁ ସ୍ୱୀକାର କରିବା ପାଇଁ ଗୋଟେ ପରିବାର ତରସୁଛି, ଆଉ ଏଠି ମୁଁ କେହି ନୁହେଁ, ଆଉ ପୁଣି ବି ଗୋଟେ ଗେଷ୍ଟ ବନିକି ରହିଗଲି। ଟୁ ବି ଫ୍ରାଙ୍କ ମେଜର, ଆପଣଙ୍କ ଫ୍ୟାମିଲିର atmosphere, it's really wonderful.
ବାହାଘର ପରେ ଏସବୁ ହେଇଛି। ମୋ ଗାଁରୁ ଯେବେ ମୁଁ ବାହାରକୁ ଆସିଲି, ସମସ୍ତଙ୍କ ପାଇଁ ଗୋଟିଏ କଥା ଥିଲା। ମୋ ଯିବା କଥା ଶୁଣି ସମସ୍ତେ ଖୁସି ଥିଲେ। ଭାରତ ବାହାରକୁ ଯାଇ ବିଦେଶୀ ସୈନିକ ହେବା ଲାଗି ମୋ ନାଁ ବଦଳାଇ ଦେଲି। ବର୍ଷକ ପରେ ଯେବେ ଗାଁକୁ ଫେରିଲି, ପୁରୁଣା ବନ୍ଧୁମାନଙ୍କୁ ଯେବେ ଖୋଜିଲି, ମା ଠିକ୍ କରିଥିବା ଗୋଟେ ଝିଅକୁ ଯେବେ ମୁଁ ବାହା ହେଇକି ଆସିଲି, ସେଦିନ ରୀଟାକୁ ଦେଖିଥିଲି। ମୋ ଜୀବନ ସେଇଠୁ ବଦଳିଗଲା। She is my lucky angel.
ଆରେ, ତମେ କେବେଠୁ ଆରମ୍ଭ କଲଣି? ରୀଟା ମରିବା ପରେ ଏଠି କିଛି ପାର୍ଟି ହେଇନି, କେହି ବି ଆସୁନାହାନ୍ତି। ତାଙ୍କର ଚିକେନ କବାବ ଦାରୁସଲାମରେ ବହୁତ ଫେମସ୍ ଥିଲା। ଡେରାଡୁନ୍ ସର୍ଭିସ୍ ଟାଇମ୍ରେ ମୋ ବସ୍ କହୁଥିଲେ, ଶୁଣ, ପ୍ରତି ସଣ୍ଡେରେ ମୁଁ ଲଞ୍ଚ ପାଇଁ ଆସିବି। I want all Rita special. Mister ଇବ୍ରାହିମକୁ ଜାଣିଛ କି? ଆରେ, ଚାରିଟା ଫିଲ୍ମର ପ୍ରଡ୍ୟୁସର।
ହଁ, ଶୁଣିଛି।
ଯେବେ ସେ ଏପଟେ ଯାଏ, ମୋ ଘରକୁ ଆସେ ଏବଂ ଖାଇବା ଖାଇକି ଯାଏ। ହୁଁ। ଚିୟର୍ସ।
ଚିୟର୍ସ।
ରୀତା ଯେତେବେଳେ ଥିଲା, ଦାରୁସଲାମରେ ୱିକେଣ୍ଡ ସେଲିବ୍ରେସନ୍ ହୁଏ। ମଦ ଫଦ ପିଇଲା ପରେ ସାଙ୍ଗମାନେ କୁହନ୍ତି, ମୋତେ ଫ୍ରେଡି ଘରକୁ ଯିବାକୁ ପଡ଼ିବ। ଯେତେ ରାତି ହେଲେ ବି ସେ ହସି ହସି କବାଟ ଖୋଲେ। ଆଉ କିଛି ସମୟ ଭିତରେ ଆମକୁ ଯାହା ବି ଦରକାର ସେ ଟେବୁଲ ପାଖରେ ପହଞ୍ଚାଇ ଦିଏ। ବନ୍ଧୁମାନଙ୍କୁ ଚର୍ଚ୍ଚା କରିବା ତାକୁ ବହୁତ ପସନ୍ଦ ଥିଲା। ଅଫିସର୍ସ ୱାଇଫ୍ମାନଙ୍କର ଗୋଟେ ଆସୋସିଏସନ୍ ଥିଲା, ସେ ସେଠି ପ୍ରେସିଡେଣ୍ଟ ଥିଲା।
ଆଉ ଆପଣଙ୍କ ପୁଅ ଆସିଲାନି? ତା କଥା କ'ଣ ଭାବିଛ?
ଆସିଲାନି, ସେ ଆସିଲାନି, ଆଉ ଆସିବ ବି ନାହିଁ। ଚାଲ, ବର୍ଷା ଆସିଲାଣି।
ପ୍ରଥମେ ମୁଁ ଭାବୁଥିଲି ଏଠିକି ନ ଆସିବା ପାଇଁ। ଏଠିକି ଆସିବି ଆଉ ତମ ସ୍ତ୍ରୀ କଥା ଏଠି ମନେ ପଡ଼ିବ।
କୁହ, ଶୁଣିବି, କୁହ।
ରୀତାର ମୃତ୍ୟୁ ହେଇଯିବା, that was a shock.
ବହୁତ ଜଣଙ୍କୁ।
ମେଜର, ରୀତା ସିଏ ଗୋଟେ ପରୀ ଥିଲା। ଯାହା ସାଙ୍ଗରେ ଦେଖା ହେଉଥିଲେ ତାଙ୍କୁ ସିଏ ପ୍ରେମ ଆଉ ଭଲ ପାଇବା ବାଣ୍ଟୁଥିଲେ। ଏକ ଗୋଟେ ତାରା ପରି ସେମିତି ଜୀବନ ପାଇଥିଲେ।
ତାପରେ କୁହ।
ମୋ ଜୀବନରେ ମୁଁ ଯାହା ସହିତ ବି ଭେଟ ହେଇଛି, ସେ ସବୁଠୁ ସ୍ମରଣୀୟ। ମୋତେ ଶବ୍ଦ ମିଳୁନି, ଗୋଟେ ସଙ୍ଗୀତ ପରି ଏବେ ବି ମନରେ ଅଛି।
ଆପଣ ବୋଧେ ଜାଣିନାହାନ୍ତି ମୁଁ କ'ଣ ହରେଇଛି। ତମେ ବୋଧେ ଜାଣିନ। ଦେଖ, ସେଠି ସେ ଆରାମ କରୁଛି। Bloody the beach. ସେଠି ଗୋଟେ ମହଲ କରିବାର ଅଛି, ପୁରା ସୁନସାନ ଜାଗାରେ। ଏକା ଏକା ଯାଉଥିଲା ସେ ଜାଗାକୁ। ତା ପାଇଁ ଗୋଟେ ମୁଁ ତାଜମହଲ ବନେଇବି। ଦୁନିଆରେ ସବୁ ଲୋକଙ୍କ ସହିତ ଗୋଟେ ଗୋଟେ ରାତି ବିତେଇବା ଗିଫ୍ଟଟା ମୁଁ ତାକୁ ନିଶ୍ଚୟ ଦେବି।
ମେଜର, ଆପଣ ସେମିତି କୁହନ୍ତୁନି। She is like one angel.
Angel? ସେ ଗୋଟିଏ ଭୟଙ୍କର ଡାହାଣୀ, ତାର ଶେଷ ପ୍ରେମିକ। ସେ ଯେବେ ଥିଲା, ଦାରୁସଲାମ ଜନ୍ନତ ଥିଲା ଅନ୍ୟମାନଙ୍କ ପାଇଁ, କିନ୍ତୁ ମୋ ଲାଗି ନର୍କ ଥିଲା। ଆଜି ବି ତାକୁ ହଜାର ଥର ମାରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଲା ନାହିଁ। ସବୁବେଳେ ସିଏ ଜିତୁଥିଲା, ଆଉ ଶେଷରେ ମୁଁ ବି।
ଯେଉଁ ମା ବାପା ଡିଭୋର୍ସ କରିଛନ୍ତି, ତାଙ୍କ ପିଲା ସେହିପରି ଡିଭୋର୍ସର ସିଷ୍ଟମରେ ଯିବାକୁ ଚାହାନ୍ତି।
ଗୋଟେ କଥା ଶୁଣ, ଆମ ପାଖରେ ଆଉ ଟାଇମ୍ ନାହିଁ। ମୋ ବାପା ମା ଏବେ ଆସିଯିବେ। ସେମାନେ ପ୍ରଥମେ ଆସି ମୋତେ ପଚାରିବେ ଆମ ବାହାଘର ବିଷୟରେ। ମୁଁ ସେମାନଙ୍କୁ କ'ଣ ଜବାବ ଦେବି? ତମେ କୁହ ନା, ମୁଁ କ'ଣ କହିବି?
ତୁମ ବାପା ମା ସାଙ୍ଗରେ ମୁଁ କଥା ହେବି, ସିଏ ବୁଝିବେ।
ତମେ ବାହା ହେବା ପାଇଁ ଯଦି ନ ଚାହୁଁଛ, ମୁଁ ନିଜେ ସେମାନଙ୍କୁ ସେ କଥା କହିଦେବି।
ବାହାଘର କାନୁନ ଅନୁସାରେ ହେବା କଥା ନୁହଁ। କେବେ କେବେ ବାହାଘର ଭାଙ୍ଗିଯାଏ, ସେଥିପାଇଁ କାନୁନ ଅନୁସାରେ ହେବା କଥା ନୁହଁ। ଯଦି ହୋଟେଲ ଖାଇବାରେ ବିଷ ଥାଏ ତାହେଲେ କ'ଣ କରିବା? ଚିଲେଇକିରି ହୋଟେଲ ବନ୍ଦ କରିଦେବା ନା? ତାଠୁ ବି ବହୁତ କଷ୍ଟ ଏ ବାହାଘର, ଜାଣିଛ? ବାରମ୍ବାର କରିବାକୁ ପଡ଼େ। କଣ୍ଟ୍ରି ଫେଲୋ।
ଶୁଣ ପ୍ଲିଜ୍।
ଓ, ଡିଷ୍ଟର୍ବ କଲି ଯଦି କ୍ଷମା କର। Sorry, sorry sister, please don't feel bad, sorry.
Jina, ମୁଁ ପ୍ରକୃତରେ ଚାହୁଁଛି ତୁମେ ମୋ ସାଙ୍ଗେ ରୁହ। ଏଇ ସମୁଦ୍ର କୂଳରେ 5 ବର୍ଷର ଗୋଟେ ପିଲା ଏକୁଟିଆ ବସିଥିଲା। ମା ବାପାଙ୍କ ସେପାରେସନ୍ ପରେ 20 ବର୍ଷ ପର୍ଯ୍ୟନ୍ତ ସିଏ ଏକୁଟିଆ ହିଁ ଥିଲା। ମୁଁ ଭୁଲିନି। ସେଠି ମୁଁ ବଞ୍ଚିତ ହେଲି କେବଳ ତୁମ ପାଇଁ। ଭଲ ପାଇବା ବିଷୟରେ ମୁଁ ତମଠୁ ହିଁ ଶିଖିଛି। ପୁଣି ବି ମୁଁ କନଭିନ୍ସ କରିବା ପାଇଁ ହାରିଯାଉଛି। Hope you can understand. ଯେଉଁ ବି ବନ୍ଧନ ଭାଙ୍ଗିଯିବା ପୂର୍ବରୁ ଯଦି ଆମେ ରିଏଲାଇଜ୍ କରୁ।
ମୁଁ ଏବେ ଆସୁଛି, ମୋତେ ସେମାନଙ୍କୁ ପିକ୍ କରିବାର ଅଛି।
ଜିନା।
ସୁଟିଂ ପାଇଁ ଅଲ୍ the best. ସବୁବେଳେ ତମେ ଭଲରେ ରୁହ। Thank you for telling me all this truth. Good bye.
ପିଲାମାନଙ୍କୁ କହିବାକୁ ପଡ଼ିବ ନା?
ହଁ।
ମାଙ୍କ ବିଷୟରେ ପଚାରିବେ ଯଦି?
କହିବି, ଆସୁଛି।
କେତେ ଦିନ ଯାଏ?
ଆଗ ଛକରେ ଟିକେ ରଖିବୁ।
କ'ଣ ହେଲା?
ଆମ୍ବୁଲାନ୍ସରେ ଯିବି ନାହିଁ, ପିଲା ଡରିଯିବେ।
ଅଫିସରୁ କେତେ ଦିନ ଛୁଟି ଆଣିଛ?
ମୋ ସ୍ତ୍ରୀ ଚାଲିଗଲା, ମୋ ସ୍ତ୍ରୀ ମରିଗଲା। ମୋ ସ୍ତ୍ରୀର ହଠାତ୍ ମୃତ୍ୟୁ ପରେ ମୋତେ 2 ଦିନ ଛୁଟି ଦରକାର। କେତେ ଭଲ ଲିଭ୍ ଆପ୍ଲିକେସନ୍ ହେବ। ହୁଏତ ବସ୍ ତା ଚ୍ୟାମ୍ବରକୁ ମୋତେ ଡାକିପାରେ। ମୋତେ ବହୁତ ଦୁଃଖ, ସେଇଆ ହିଁ କହିବ। ତାଙ୍କ ଦୁଃଖ ସେ ମୋ ସ୍ତ୍ରୀକି ଜାଣିନାହାନ୍ତି। ତାଙ୍କର ଖୁବସୁରତ ଚେହେରା, ହସ, ହରିଣୀ ଯେମିତି ଚାଲି, କିଛି ଜଣା ନାହିଁ ତାଙ୍କୁ। ଏ କ୍ଷତି କେବଳ ମୋର।
ଆପଣ ଏମିତି କାହିଁକି ଭାବୁଛନ୍ତି? ସମ୍ପର୍କୀୟମାନଙ୍କୁ ଖବର ଦେବା କଥା। ଯଦି ଘର ଲୋକମାନେ ଦେଖିବାକୁ ଚାହୁଁଥିବେ ତାଙ୍କ ମା ବାପାଙ୍କୁ।
ସେସବୁ ରାଜି ନଥିଲେ ଆମ ବାହାଘରରେ। ଆମର ରେଜିଷ୍ଟ୍ରି ମ୍ୟାରେଜ୍ ଥିଲା। ବନ୍ଧୁବାନ୍ଧବଙ୍କ କଥା ଭାବିନଥିଲି। ବହୁତ କଷ୍ଟ ସମୟରେ ମୁଁ ନିଜକୁ ସମ୍ଭାଳିକି ରହୁଥିଲି।
ତେବେ ତମେ ତାକୁ ଲୁଚିବାକୁ ଚାହୁଁଛ? ମୁଁ କେଉଁ ଅଲଗା ଲୋକ ନୁହଁ, ମୁଁ ଜଣେ ତମର ଭଲ ବନ୍ଧୁ। ଅନ୍ତିମ ସଂସ୍କାର ହେଇଗଲା, ଏବେ ସବୁ କିଛି ଭୁଲିଯାଅ।
ଏଇଠି ରଖ। ସତ କଥା ପାଇଁ ଗୋଟେ ଦିନ ସମୟ ଦେଉଛି।
ମୁନ୍ନା, ମୁନ୍ନା, ଉଠି ଯା। ଜାନୁ, ଉଠି ଯା। ଚାଲ ଚାଲ, ଉଠି ଯା। ସକାଳ ହେଇଗଲା, ଏବେ ତ ଉଠି ଯାଅ। ଚାଲ ଚାଲ। ଏଇଠି ଶୁଭୁଛି? ସକାଳ ହେଇଗଲାଣି, ଏବେ ତ ଉଠି ଯାଅ ନା। ଆଜି ପରା ସୋମବାର।
ପିଲା ଉଠିଗଲାଣି।
ଭାଇ, ଏ ସମୟରେ ତମେ ଏଠି କାହିଁକି? ଘରକୁ ଯିବାର ନାହିଁ କି?
ନାଇଁ।
ମୋ ସହିତ ଆସନ୍ତୁ, ମୁଁ ଘରେ ଛାଡ଼ିଦେବି।
ନାଇଁ, ତମେ ଚାଲିଯାଅ।
ହଉ, ଠିକ୍ ଅଛି। ଏଁ, ବୋଧେ ବର୍ଷା ହେବାର ଅଛି, ଆପଣ ମୋ ସାଙ୍ଗରେ ଆସନ୍ତୁ।
ମୁଁ ଠିକ୍ ଅଛି, ତୁ ଚାଲିଯା।
ହଁ, ଠିକ୍ ଅଛି।
ଆକୁ ତ ଇଞ୍ଜିନିୟରିଂ ବହୁତ ପସନ୍ଦ।
ଆଚ୍ଛା।
ସବୁବେଳେ କିଛି ନା କିଛି ତିଆରି କରୁଥାଏ। ହାଏ।
ହାଏ।
ବାବୁକୁ ଡକ୍ଟର ବନେଇବା ଦରକାର। ତା ଚେହେରାଟା ଦେଖ। ବଡ଼ ସାହେବ ତ ବହୁତ ଭଲ। ମୁନ୍ନାକୁ ତ ବିଲକୁଲ ବି ଡର ଲାଗେନି। ତାକୁ ଆମେ ମିଲିଟାରୀରେ ଭର୍ତ୍ତି କରିବା। ଏ, ମୁଁ ଏପଟେ ଠିଆ ହେଇଛି। ଏ, ମୁଁ ସେପଟକୁ ଆ। ଆରେ, ଏପଟକୁ ଆ। ଆରେ, ମୁଁ ଏଇଠି ଠିଆ ହେଇଛି, ତୁ ଏପଟେ ପଛକୁ ଯା, ପଛକୁ। ମୁଁ ବି ଯାଉଛି, ର ର।
ଆରେ, ୟୁନିଫର୍ମଟା ଚେଞ୍ଜ କରିକି ଯାଅ।
ହଁ, ଠିକ ଅଛି। ହଁ, ଏଇଠିକି ପଳେଇ ଆ, ପଳେଇ ଆ। ତ ବ୍ୟାଟ୍ ନାହିଁ। ତୁ ସେପଟେ ଠିଆ ହେଇଯା, ମୁଁ ଏପଟେ ଠିଆ ହେଇଯାଉଛି।
ହଁ, ବୋଲିଂ କର। ହଁ, ତୁ ସେଇଠି ଠିଆ ହ। ହଁ, ଆଉ ଟିକେ ପଛକୁ ଯା। ହଁ।
ଇନ୍ଦ୍ରା, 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 ଇନ୍ଦ୍ରା। ଇନ୍ଦ୍ରା, ଇନ୍ଦ୍ରା, ଇନ୍ଦ୍ରା।
କ'ଣ ହେଲା ଡକ୍ଟର?
ହାର୍ଟ ଆଟାକ୍ ଥିଲା।
କ'ଣ?
ଗୋଟେ ଘଣ୍ଟା ପୂର୍ବରୁ ସେ ମରିଯାଇଛନ୍ତି।
ଏଇଠି ଶୁଣ। ବାବୁକୁ ଆମେ ଡକ୍ଟର ବନେଇବା। ମୁନାକୁ ତ ଜମା ବି ଡର ଲାଗେନି। ତାକୁ ତ ଇଞ୍ଜିନିୟରିଂ ବହୁତ ପସନ୍ଦ।
ବାପା।
ହଁ?
ବାପା, ମାମା ଆସିବେନି କି?
ଥରେ। ଛୋଟୁ ଶୋଇଯାଇଛି ବାପା, ଉଠୁନି।
ତମମାନେ କିଛି ଖାଇଛ? ଶିବା, ସେ ବନେଇଥିବା ଖାଦ୍ୟ ମୃତ୍ୟୁର ବାସ୍ନା ଅଛି। ନାଇଁ, ଏ ଖାଇବା ଦରକାର ନାହିଁ। ବାପା, ଆଉ ଥରେ ଖାଦ୍ୟ ବନେଇଦେବି ତମ ପାଇଁ।
ବାପା, ମା କେବେ ଆସିବେ?
ହଁ?
ମା ଦେହ ଭଲ ଅଛି ନା?
ହଁ, ମା ଆସିବ।
ବାପା, ଏଇଟା ବହୁତ ମିଠା ଲାଗୁଛି।
ହଁ, ତମମାନେ ଆସ। ଏମାନଙ୍କୁ ଖାଇବାକୁ ଦିଅ। ଆଉ କେବେ ବି ତମ ହାତ ରନ୍ଧା ଖାଦ୍ୟ ଏମାନେ ଖାଇପାରିବେ ନାହିଁ। ତୋର ଭାତ ଦରକାର ପୁଅ?
ନାଇଁ, ଏଇଟା ଠିକ ଅଛି, ବହୁତ ବଢ଼ିଆ ଲାଗୁଛି।
ବାପା, ଏଇଟା ତ ବହୁତ ଭଲ ଲାଗୁଛି।